ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁରା ଜଲ୍ଦିରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ଟି ନିହାତି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ଆଜିର ବ୍ଲଗ୍ରେ କିଛି ନୂଆ ଦେଖିବାକୁ ପାଇବେ ଆଉ ନୂଆ ଜାଗାକୁ ବି ଆମେ ଯାଉଛୁ, ମାନେ ମୋ ବଡ଼ ନଣନ୍ଦ ଘରକୁ ଯାଉଛୁ। ତ ପ୍ରଥମେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ ବା ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ହଁ, ଯଦି ବ୍ଲଗ୍ଟି ଭଲ ଲାଗିବ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଫାଇନାଲି ଇୟରିଙ୍ଗସ୍ ପିନ୍ଧିଦେଲି ଆଉ ସକାଳୁ ଚୁଡ଼ି ବି ପିନ୍ଧିଦେଇଛି। ତ ଆଜି ତ ନାନୀଙ୍କର ଚାରିକ୍ରମ ଅଛି, ତ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ, କାହିଁକିନା ଚାରିକର୍ମ ଜିନିଷ ଗୁଡ଼ାକ ତ ଜାଣିଥିବେ ଆପଣମାନେ ସବୁ ମାମୁଁ ଘରୁ ଯାଏ ବୋଲି। ଆଉ ଆମର ବି ସବୁ ଜିନିଷ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ତ ଆସିକି 7ଟା ବାଜିଗଲାଣି ଆଉ ପାଖାପାଖି 50% କାମ ସରିଲାଣି, ଆଉ ଅଳ୍ପ କାମ ଅଛି। ଗେଲୁନ ଗାଧେଇନି, ଗେଲୁନ ଗାଧେଇବ। ଆଉ ପତିବାବୁ ଗାଧେଇ ନାହାନ୍ତି, ପତିବାବୁ ତାଙ୍କର ବିସ୍କୁଟ ଖାଉଛନ୍ତି। ତାଙ୍କର ସକାଳେ ଆଗ ପେଟ ପୂଜା, ଦାନ୍ତ ଘଷିବେ ମାନେ ପେଟ ପୂଜା। ଆଉ ମୁଁ ବି କିଛି ଲଗାଲଗି କରିନି, କିଛି ଖାଇନି। ଆଗ ଯାଉଛି ଖାଇଦେବି, ତାପରେ ଟିକେ ଲଗାଲଗି କରିକି ପିନ୍ଧା ପିନ୍ଧି କରି ବାହାରିବା। ଗେଲୁନ, ତମେ ଆଜି ଯିବ? ଗେଲୁନ, ତମେ ଯିବ? ଦେଖିବା ଚାଲନ୍ତୁ ନାନୀର ଆଉ ହୁଳୁହୁଳିର କାମ ସରିଲାଣି କି ନାହିଁ। ହୁଳୁହୁଳିର କାମ ସରିନି, ହୁଳୁହୁଳି ଏଠି ଚକୁଳି ପିଠା ଖାଉଛି। ଘର କାମ ବି ଆମର ସେମିତି ପଡ଼ିଛି, ହେଇପାରୁନି, ମିସ୍ତ୍ରୀମାନେ ଆସୁନାହାନ୍ତି, ହଇରାଣ କରୁଛନ୍ତି। ଫାଇନାଲି ଆଜି ପତିବାବୁ ଘର ଛାଡ଼ିକି ଯାଉଛନ୍ତି। କୁଆଡ଼େ ଯାଉଛ ଏ ହାଫ୍ ପ୍ୟାଣ୍ଟ ହାତ କଟା ଗଞ୍ଜିରେ? ହାଁ, କୁଆଡ଼େ ଯାଉଛ? ହାତ କଟା ଗଞ୍ଜି, ହାଫ୍ ପ୍ୟାଣ୍ଟ। ଏ କକୁ ଘର ଛାଡ଼ିକି ଯାଉଛନ୍ତି ଲୋ। ତ ମାମାକୁ ଡାକିଦେ ଗୋଟେ। କାନ୍ଦି ପକେଇଲାଣି। ଆଉ ତୋ ମାମାକୁ ଡାକେ, ତୋ ମାମାକୁ ଡାକୁନି। ତାଙ୍କ ଗେଲା ଦିଅର ଘର ଛାଡ଼ି ଯାଉଛନ୍ତି, ତୋ ମାମାକୁ ଡାକେ। ଏ କୁଆଡ଼େ ଗଲ? ତୋ ମାମା କୁଆଡ଼େ ଗଲା? ମାମା ଗିଳୁଛି।
ମାମା ଗିଳିବାରେ ଟିକେ ଅବହେଳା କରିନାହାନ୍ତି।
ଓହୋ, ତମେ ଗଲ ଭାରି ଘରେ ରହିକି ଭାରି ବୋରିଂ କରୁଛ, ବ୍ୟସ୍ତ କରୁଛ ସମସ୍ତେ। ହାଫ୍ ପ୍ୟାଣ୍ଟ ପିନ୍ଧିକି କାହିଁ ଯାଉଛ? ଫୁଲ୍ ପ୍ୟାଣ୍ଟ ପିନ୍ଧି ଗଲନି। ହଁ ଯା, ହଁ ଯା। ଖୁଡ଼ି ପକଉନ ମତେ। ଖୁଡ଼ି ଆର କିଏ ବି ସେଇଟା? ଏ ସୋନି, ସୋନି ଅଖଣ୍ଡା ଉଳି ଉଳି ପକେଇ ଆସେନି। ପେଚା।
ନା, ବସ ଗଲାଣି।
ସବୁ ବାହାରିଗଲୁ, କାମ ସରିଗଲା। ପତିବାବୁ ଏଇଠି ଯାଉଛନ୍ତି, କାନ୍ଧରେ ଗାମୁଛା, ଆଉ ଗୁଡୁଲୁ ଏଇଠି ନାନୀଙ୍କର କୁଞ୍ଚ ସାଇଜ ଚାଲିଛି ତାଙ୍କର, ସେ ମାନେ ସରିବନି ତାଙ୍କର, ଚାଲି
ଲମ୍ବା ହେଇଗଲେ ମୁଁ ଚାଲିପାରିବିନି।
ଚାଲିପାରିବେନି ସେ। କଣ କହିଲ?
ଗୋଟାଏ ଗୋଟାଏ କି ଟାଣେ, ଗୋଟାଏ ଗୋଟାଏ କୁଞ୍ଚ ଟାଣେ। ଗୁହ ମୁଖ ବେଳେ ମୁଁ କଣ ଟାଣିପାରିବିନି?
ଟାଣିପାରିବେନି। ଜିନିଷଟା ହେଇଲୋ ହେଇଲୋ, ମେନ୍ ଜିନିଷ। ତମେ ଟିକେ ଚାଲ, ଭାଇ କହିଦେଇ ଆସିବ, ମୁଁ ସୁଟିଂ କରି। ଚାଲ ଚାଲ ଚାଲ, ଗୋଟେ ମଜା ହବ, ଚାଲ। ଆକୁ ଛାଡ଼ି ଦେଇଯିବା ଭାଇ ପାଖରେ, ହେଲା? ଆଉ ତାକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ନାହିଁ। ଆଉ ମୁଁ କହିଲି ଭାଇକି ଛାଡ଼ିକି ଯିବାକୁ ଇଚ୍ଛା ନାହିଁ।
କାହିଁଲା ପଖାଳ ଆଳୁ ଚକଟା ଖାଇବ? ଆମେ ଯାଉଛୁ।
ବୋପାଲୋ, କି ପ୍ରେମ!
ତୋର କୋଲ ପକେଇବ, ନହେଲେ ଚାବି ରଖିକି ବୁଲିବ।
ଭିଡ଼ିଓ କଲ୍ କରି ମତେ ଟିକେ ମୁହଁ ଦେଖିବ କହୁନ। ଜମା ଫୋନ କରିବ, ଭିଡ଼ିଓ କଲ୍ କରିବ, ଘରୁ ଅଳିଆ ସବୁ ଗୁଡି ଏମିତିଆ କଥା କହୁଛ। ହଉ ହଉ, ମନ ତା ମାନେ ତାକୁ ଛାଡ଼ି ଦେଇଛି।
ବାବା ସାଙ୍ଗେ ଯିବ।
ପାର ଥାଅ, ଆମକୁ ଆମେ ଯାଉଛୁ ହେଲା, ଆମେ ଆଉ ଆସିବୁନି ତମ ଦେଉଳି ଗାଁକୁ। ତମେ ରହିଲ, ତୁ ବାବା ସାଙ୍ଗେ ଯିବୁ, ଗୁଡି ନାନୀ ପାଖେ ଥା, ଗୁଡି ଗୁଡି ହବୁ ଦିନ ଯାକ।
ରୂପା ଅଛି, ଗୁଡି ଅଛି।
ଏମାନେ ସବୁ କାନ୍ଦିବେ। ଖୁଡି ଥାଅ।
ଆମେ 15 ଦିନ ପରେ ଆସିବୁ।
କାଲି ଆସିବେ। ଯିଏ ଦେଉଳି ଗାଁକୁ ଆଇଛି ସେ ଆଉ କୋଉଠି ଯାଇକି ରହିବନି। ହଁ, ଆଗରେ ତ।
ଗାଡ଼ି ପୁରା ଲୋଡ଼, ଓଭର ଲୋଡ଼। କେମିତି ଯାଇ ଭଲରେ ଭଲରେ ପହଞ୍ଚି ଯାଉ।
ବସନି ନା ବସିଗଲେ ବୁଲିବ।
ନା ନା ନି, ଥାଅ ଲୋ, ହେଲା ତମ ଚନ୍ଦୁକୁ ନେଇକି ଯାଉଛି।
ନାଇଁ, ତମେ ଚନ୍ଦୁକୁ ନେଇଗଲେ କଣ କରିବ?
ଆରେ ଡୋରଟା ବନ୍ଦ କରୁନୁ, ବୋକା ଭଳିଆ ଠିଆ ହେଇଛୁ କଣ?
ଷ୍ଟାର୍ଟ ହେଇଗଲାଣି। ତ ବାଲୁଙ୍କେଶ୍ୱର ଆଉ ସାଇବାବାଙ୍କ ପ୍ରାର୍ଥନା, କେମିତି ଭଲରେ ଭଲରେ ପହଞ୍ଚାଉ, କାରଣ ଗାଡ଼ି ପୁରା ଲୋଡେଡ଼ ଅଛି, ବହୁତ ସାରା ଜିନିଷ, ଚାରିକମ ଜିନିଷ ଆମର, ପୁଣି ଲଗେଜ ନାନୀଙ୍କର ମୋର, କେମିତି ଭଲରେ ଭଲରେ ଯାଇ ପହଞ୍ଚାଉ।
ମୋର ମଝିରେ ପଡିଯାଇଛି ଆଉ ମୋର ମଝିରେ ପଡିଯାଇଛି ତ ଶୀତ ବି ଆଉ।
ଆଉ ଜଣେ କମେଣ୍ଟ କରିଛି କି କାନ୍ଦ ତାର କହିଛନ୍ତି ହେଲା।
ସେଟା ଆମର
ସେଇଟା ତା ଜନ୍ମଗତ ଅଧିକାର, ତା ଗୁଣ ଇଏ ଛଡ଼େଇ ଆଣିଛି। ଯୋଉ ମଝିରେ ମଝିରେ ମୋଟା ବସିନି, ସେ ସେମିତି ଟିକେ କ'ଣ ହବ ପୁରା ଚିଲେଇବ, ମାନେ ତମ ଅବସ୍ଥା ହାଲତ ବଜେଇଦବ। ହଉ, ଏମିତି ବାଟ ସାରା କଥା ହେଇ ହେଇକି ଖାଇଛି। ଟିକେ ପେଟ୍ରୋଲ ପକା ହେଉଛି, ବିନା ପେଟ୍ରୋଲ ତ ଗାଡ଼ି ଚାଲିବନି। ବାନ୍ତି ଉଠେଇଲାଣି, ପେଟ୍ରୋଲ ଗାଡ଼ିରେ ବାନ୍ତି ଉଠେଇ ମୋର ବାନ୍ତି ଉଠେଇଲାଣି, ମତେ ଭୋକ ଲାଗିଲାଣି, ଅଜବ ହେଇଗଲାଣି ଖାଇବା।
ଡାଡି ଜମା କହିବୁନି, ଯଦି ଶୋଧିବ।
ନା, ମୁଁ ଡାଡି କହିବିନି, ଡାଡି ଶୋଧିବେ। ଗଲୁଣି ଆମେ ପାଖାପାଖି ହେଇଗଲୁଣି। କେଲୁଣି ତ ଶୋଇପଡ଼ିଲାଣି ଟାୟାର୍ଡ ହେଇକି, ଆଉ ଇଏ ତାର ମୋବାଇଲ ଦେଖୁଛି, ସିଏ ଆଗରେ ବସିଯାଇଛି ଗୋଟେ ମୋବାଇଲ ଦେଖୁଛି। ଆମର ଡ୍ରାଇଭିଂ କରୁଛନ୍ତି।
ମୁଁ ପଠେଇଲେ ସୁଟିଂ।
ସେଉ ଆଣିଲି, ଅଙ୍ଗୁର ଆଣିଲି, ସେଉ ଆଣିଲି, ଅଙ୍ଗୁର ବା କମଳା। କଦଳୀଟା ବାଟି କରୁଛି ନା ଅଧ କିଲୋ ତମେ ଖାଇବ।
ଏଇଠୁ ଟିକେ ଆମର ସେଉ, କମଳା, ଅଙ୍ଗୁର ସବୁ ଫଳ କିଣା ହେଲା ଚାରିକର୍ମ ପାଇଁକା, ଆଉ ଆମେ ଖାଇବା ପାଇଁକା ଏତେ ସାରା କିଣି ଦେଇଛୁ। ବସି ବସି ଖାଇବୁ, ନ ଖାଇଲେ ଲୋଲ ବାହାରିବ। ଗେଲୁ ତ ଶୋଇପଡ଼ି, ତ ଗରମଟା ଲାଗୁଛି।
ପାଣି ଦେ, ପାଣି ମୁଁ ତ ବାଗରେ
ଟିକେ ଗୋଡ଼ କାଢ଼େ ତା ଉପରୁ ଲୋ ମା। ଓହ୍ଲେଇଛୁ ଆଉ ଆସୁନ।
ଆମେ ସରବତ ପିଇବୁ।
ସରବତ ପିଇବୁ ନା ଆଇସ୍କ୍ରିମ୍ ଖାଇବୁ? ତ ଏଇଟା ଅଛି ଲସି ଭଣ୍ଡାର ସାଲେପୁରର। ତ ଶୁଣିଛି ସାଲେପୁରର ଲସି ଭଣ୍ଡାର ବହୁତ ଭଲ ଲାଗେ ଆଉ ସ୍ପେଶାଲ ଅଛି, ତ ଏଇଠି ପିଇବା। ହଁ, ଥଣ୍ଡା ନାହିଁ ମ ସର୍ବତ। ତ ଏଇଟା ଅଛି ସାଲେପୁରର ଲସି ଭଣ୍ଡାର ସାଲେପୁରର। ତୁ କ'ଣ ପିଇବୁ? ଏଇଠି ସସ୍ମିତା ଘର, ଏଇ ଗଳି ଫଳିରେ ଆଗରେ, ଆଉ ଟିକେ ଆଗକୁ ଗାଁ ଭିତରେ ପଶିବାକୁ ପଡ଼ିବ।
ବରଫ ପକାନ୍ତିନି କି?
ହଁ, ବରଫ ପକେଇବେ, ସବୁ ପକେଇବେ। ଭାବିଲେ ଏଠି ବି ଘରେ ଯେମିତି ରୋଷେଇ ହେଲେ ଜଗିକି ଠିଆ ହୁଅନ୍ତି, ଏଠି ବି ସରବତ ପାଖରେ ସେମିତି ଜଗିକି ଠିଆ ହେଇଛନ୍ତି। ସବୁ ଜିନିଷ ଦେଖିବେ କେମିତି ହଉଛି। ଇୟା ଆଜି କାହିଁ ସେ କାନ୍ଧରେ ଗାମୁଛାଟା ପକେଇଛ? ଆଜି ଗୋଟେ କଣ ମୁଣ୍ଡକୁ ଉଠି ଦେଇଛି। ଆଉ ଇଏ ଏଠି ଭା ଭା ହଉଛି, ଉଠିଗଲା ଆଉ କହିଲା ନ ଉଠିଲେ ଶୋଇଲା ପୁଅର ଭାଗ ନାହିଁ, ମୁଁ ଯଦି ଶୋଇବି ମତେ ମିଳିବ ନାହିଁ। ଫାଇନାଲି ଆମ ସରବତ ଆସିଗଲା, ରାବିଡ଼ି ସରବତ। ଦିଅ ଭାଉଜକୁ ଦିଅ ତମକୁ। ବହୁତ ଟେଷ୍ଟି ଅଛି, ସମସ୍ତେ ପିଇବା ଷ୍ଟାର୍ଟ କରିସାରିଲେଣି। କେମିତି ଲାଗୁଛି? ଟେଷ୍ଟ ନାହିଁ? ପତିଆକୁ ପଚାରେ, ପତିଆକୁ କେମିତି ଅଛି? ହଁ, ଡାଇବେଟିସ୍ ତ ବହୁତ ଟେଷ୍ଟ ଅଛି, ଜମା ଯେମିତି ଡାଇବେଟିସ୍ ନାହିଁ, ବହୁତ ଟେଷ୍ଟ ଅଛି। ତ ମୁଁ ବି ଟିକେ ଗେଲୁନ ବି ଆମର ଟେଷ୍ଟ କରୁଛି। ଗେଲୁନ କେମିତି ହେଇଛି? ଗେଲୁନ କେମିତି ଲାଗୁଛି? ଗେଲୁନ ଅଛି, ଲିପଷ୍ଟିକ୍ ଅଛି। ତ ଫାଇନାଲି ସରବତ ପିଆ ସରିଲା, ବହୁତ ଟେଷ୍ଟି ଅଛି। ତ ଆମ ଯୋଉ କଟକରେ ବକ୍ସି ବଜାର ଯୋଉ ଟାଇପ୍ର ରୂପା ଅତ୍ୟଧିକ ଗ୍ଲିଟର ମାରିଦେଇଛି।
ଚିକ୍ ଚିକ୍ ମାରୁଛି।
ତ ଆମେ ପିଇ ସାରିଲୁଣି, ଏବେ ବାହାରିବା ଯିବା। ବାଟରେ ଆଉ ଟିକେ ଖାଲି କଦଳୀ କିଣା ହେବାର ଅଛି। ଚାଲ ଯିବା, ଚାଲ ଆସ।
କକୁ ଯାଉଛନ୍ତି ବା।
କୁଆଡ଼େ ଯାଉଛୁ? ହଁ, ସେ ନେଇକି ଆସନ୍ତୁ। ଏଇଠି ଆଇଟା କଦଳୀ ବି ସେଠି ବିକ୍ରି ହଉଛି, କହିଦେଲେ କାଲି ଯାଇ ନେଇ ଆସିବେ। ତ ପତିଆକୁ ଯାଇଛନ୍ତି କଦଳୀ ଆଉ ଗେଣ୍ଡୁ ହାର ଆଣିବା। ତ ଟିକେ ଆମେ ଗେଣ୍ଡୁ ହାର ନେଇଯାଉଛୁ, ଗେଣ୍ଡୁ ହାର ନେଇନେଲୁ। ଆଉ ବାଟରେ ରୁହା ରହି ନାହିଁ, ସିଧା ଯାଇକି ନାନୀଙ୍କ ଘରେ ପହଞ୍ଚିବୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ଆଉ ଗେଲୁନୁ ବାନ୍ତି ତ କରିଦେଇଥିଲା, ଭୋକ ଲାଗିଲା, ତା ପାଇଁ ଲେସ୍ ଟିକେ କିଣିଦେଲୁ। ଟିକେ ଖୁଆଇକି ପାଣି ପିଇଦେବା। ବୋଲ, ତଣ୍ଟିରେ ଲାଗିଗଲା କି କଣ ତାର। ପାଣି ଦେଇଦେ, ପାଣି ଦେଇଦେ, ପାଣି ଦେଇଦେ। ରହିଲି ମା ଏଇଟା। ରଖିଦେ, ଆଉ ଟିକେ ପରେ ଖାଇବ ଏକା।
ବାସୁଦେବପୁର ଏ ପୋଲରେ ପାରି ହେଇଯିବ, ଆଗରେ ଯୋଉ ପୋଲ।
ହଁ।
ବାସୁଦେବପୁର ସିଧା ସେମିତି ପଳେଇବ।
ହଁ, ବାଟ ଜାଣିପାରୁନ?
ନାଇଁ, ମୁଁ ବାଟ ଜାଣି।
ପହଞ୍ଚିଗଲୁଣି। କଣ ଏଇ ଜାଗାଟା ନା?
ବରଅଠା।
ବରଅଠା। ବରଅଠାରେ ପହଞ୍ଚିଗଲୁଣି। ତ ଆଉ ଅଳ୍ପ ବାଟ କୋଳିଅଠା। ବରଅଠାର ଆଗ ଗାଁଟା କୋଳିଅଠା। ନଣନ୍ଦ ଯୋଉ ଗାଁରେ ବାହା ହେଇଛନ୍ତି, ବଡ଼ ନଣନ୍ଦ, ତାଙ୍କର ଶାଶୁଘର ନାଁ ହଉଛି କୋଳିଅଠା। କି ନା ବରଅଠା, କୋଳିଅଠା। ତ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ଗେଲୁନକୁ କଣ ନିଦ ଆସିଗଲାଣି, ଗେଲୁନ ଶୋଇ ପଡ଼ିବ। ଆଉ ଶୋଇପଡ଼ି ଗେଲୁନ, ଗେଲୁନ ଶୋଇ, ଗେଲୁନ ଶୋଇ।
ଆଜି ଖାଲି ଚାପି ହେଇକି ଯାଉଛି।
ଓହୋ, ଛୁଆଟାକୁ ଚାପି ଦେଲେ ରେ। ବର୍ତ୍ତମାନ ଆମର ଡ୍ରାଇଭର ଏକ୍ସଚେଞ୍ଜ ହେବେ, ଦିଅର ପଛରେ ବସିବେ, ଭାଉଜ ଗାଡ଼ି ଚଲେଇବେ। କ'ଣ ଚଲେଇ ପାରିବ ନା ନାଇଁ? ଚଲେଇଲେ ଟିକେ।
ଡୋର ଖୋଲି।
ଡୋର ଖୋଲି ଗାଡ଼ି। ବାପାଲୋ, ଡ୍ରାଇଭର। ତାପରେ କଣ ହେଲା? ନାଇଁ, କୋଉଠି ନାଇଁ କୋଉଠି ପୁରେଇ ଦେଲେ। ରୁହ ରୁହ।
ଏଇଠି ଚାବି ଲଗା।
ଅନା ଅନା।
ମୁଁ ଜାଣିଛି।
ଖାଲି କୋଳିଅଠାରେ ପ୍ରବେଶ କରିଗଲୁ। ମୁଁ ବି କାହାକୁ ଚିହ୍ନି ନାହିଁ, ଏତେ ଚିହ୍ନିଥିଲି, ମୋର ମନେ ନାହିଁ ଆଉ। ଭାଇନା ଆସିଲେଣି।
ହଁ ମଲା, ଚାଲ ଆଗେ ଘରକୁ ଚାଲ। ତମେ ନା ଆଗେ ହଉ।
ପୁଅ ଫୋନଟା।
ବୋଇବା ଦାୟିତ୍ୱ ବୋଇବା। ଏ କୀର୍ତ୍ତନ, ଏଠି ଆ, ଏଇଠି କୀର୍ତ୍ତନ। ଏ ଆଁ? ଶଙ୍ଖ କାଇଁ? ଗୋଟେ ଫୁଙ୍କୁ, ଶଙ୍ଖ ଫୁଙ୍କୁ। ଜିନିଷ ବୋଇଲେ ଆଗେ ଶଙ୍ଖଟା ଫୁଙ୍କୁ ଆଣିବି। ଆରେ, ତ ଶୁଭୁନି କି? ତୁ ଫୁଙ୍କିବୁ ଟିକେ। ଆବେ ଇଏ ପା ଯିବ ଜିନିଷ।
ଚାଲ।
କଣ ତୁ କୁଆଡ଼େ ବସିଗଲା? ପଚାରୁନ ଗାଡ଼ିରେ ଖାଲି ମା ମା ମା। ତ ଫାଇନାଲି ଆମେ ନାନୀଙ୍କ ଘରେ ପହଞ୍ଚିଗଲୁ। ଆଉ ତ ଟିକେ ରେଷ୍ଟ ନେଇସାରି ତାପରେ ସମସ୍ତଙ୍କୁ ଚିହ୍ନେଇ ଦେବି କିଏ କ'ଣ।
ମୋ ଧନ ମୋ ପାଖରେ ବସିବା ଆଜି।
ଇଏ ହଉଛନ୍ତି, ଦେଖିଥିବେ ତ ଭିଡ଼ିଓରେ, ଏଇ ଭଣଜା ବ୍ରତ ହଉଛନ୍ତି, ୟାଙ୍କ ନାଁ ପୁପୁନ। ମାମୁଁ କୁଆଡ଼େ ପଳଉଛ? ଏଠିକି ଆସ। ମାମୁଁ ସବୁ ବୋଇ ବାଇ ଆଣି ଥୋଇ ଦେଇକି ପଳେଇଲେ, ଟାୟାର୍ଡ ଲାଗିଲା। ତ ଇଏ ହଉଛନ୍ତି ନାନୀଙ୍କ ପୁତୁରା ବୋହୂ। ତାହେଲେ ଆମେ ବୁଢ଼ୀ ହେଇଗଲେଣି ନା, ଶାଶୁ ହେଇଗଲେ, ମାଇଁ ଶାଶୁ ଆମେ ଅଲରେଡ଼ି ହେଇଗଲୁଣି, ମାନେ ଆମେ ବୁଢ଼ୀ ହେଇଗଲୁଣି ଆଉ ନା। ଆଉ ଇଏ କିଏ? ଇଏ ତ ବବଲି, ଆକୁ ଜାଣିଛ। ଆଇছে ଯାଇ ବସିଗଲା, କିଛି ନହେଲେ ମୋ ମୋଡ଼ା ତ ଆସିବ। ଆଉ ଶାଢ଼ୀ ଚେଞ୍ଜ କରିଦେଲି, କାହିଁକିନା ଜାଣିଥିବେ ସିଲ୍କି ଶାଢ଼ୀ ପିନ୍ଧିକି ଏପଟ ସେପଟ ହେବା ସହଜ ନୁହେଁ, ସେଥିଲାଗି ମୁଁ ଚେଞ୍ଜ କରିଦେଲି। ନାନୀ ପୁଅକୁ ନେଇକି ଯାଇଛନ୍ତି କୁଆଡ଼େ। ତ ଏବେ ମୁଁ ଆପଣଙ୍କ ମୋ ନଣନ୍ଦଙ୍କ, ଏ ତ ମୋ ବଡ଼ ନଣନ୍ଦ, ଆପଣମାନେ ଜାଣିଥିବେ। ତ ମୁଁ ତାଙ୍କର ସବୁ ଘର ଦ୍ୱାର ବୁଲେଇବି ଆଉ ସେମାନେ କେତେ ଯା। ତ ମୋ ନଣନ୍ଦ ମାନେ ମୋ ନଣନ୍ଦଙ୍କ ମାନେ ମୋ ନଣନ୍ଦେଇ ଯିଏ, ସେମାନେ ହେଉଛନ୍ତି ଯେ ଛଅ ଭାଇ। ତ ମୋ ନଣନ୍ଦ ଯାହାକୁ ବାହା ହେଇଛନ୍ତି, ମାନେ ଆମ ନଣନ୍ଦେଇ ହେଉଛନ୍ତି 3 ନମ୍ବର। ତ ତାଙ୍କ ଟୋଟାଲ୍ ଫ୍ୟାମିଲି ମେମ୍ବର ଆପଣମାନଙ୍କୁ ଦେଖେଇବି, ତାଙ୍କ ଘର ନମ୍ବର, ଘରରେ କେତେ କିଏ ଅଛନ୍ତି ସବୁ ଦେଖେଇବି। ତ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିତ ସବୁ ଜାଣିପାରିବେ। ଆଉ ଚାରି କର୍ମ ବି ଦେଖିବେ, ଏନ୍ଜୟ କରିବେ। ଆଉ ମୋ ଭଣଜାକୁ ଢେର ସାରା ଆଶୀର୍ବାଦ ଦେବେ। ଏଇଠି ମୋ ଭଣଜା ବି ଆସିଗଲାଣି। ପୁଣି ଟିକେ ଆସିଲ। ତ ତାର ବ୍ରତଘର ଅଛି, ତ ତାକୁ ଆପଣମାନେ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ତା ବ୍ରତଘର ଭଲରେ ଭଲରେ ହେଇଯାଉ, ସେ ଭଲ ପାଠ ପଢ଼ୁ। ସମସ୍ତଙ୍କୁ ହାଇ କହିଦିଅ। ଆଉ ତମ ଭଲ ନାଁ କ'ଣ କହିଦିଅ?
ଆଦିତ୍ୟ ନାରାୟଣ ପଣ୍ଡା।
କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟରେ ପଢୁଛନ୍ତି। ସଜୁଡ଼ି ଚାଲିଛି।
ଦେଇଦଉନୁ ଏଥିରୁ ଗୋଟେ ସଜାଡ଼ିକି, ସେଠି ରହିବ ବସିବ। ଏଗୁଡ଼ା ଭୋଗ ପାଇଁ କଲେ ଏଥିରୁ ଗୋଟେ ଗୋଟେ।
ଏଇଥିରୁ ଗୋଟେ ଗୋଟେ ଦେଇଦିଅ।
କଦଳୀଟା ଆମର କଣ ଆସିଛି।
ତ ଏଇଠି ଆମର ଚାରିକର୍ମ ପୂଜା ହବ। ଭାଇନା ପୁରା ଆମର ରେଡି ହେଇଗଲେଣି। ପୂଜା ପାଇଁ ବି ସବୁ ଯୋଗାଡ଼ ଯନ୍ତ୍ର ହେଇଗଲାଣି। କବାଟା ମେଲା କରିନା ଦେଇଛ।
ଟିକେ ତରଳି ଯାଆନ୍ତା।
ବାହାର କରିଦେବ ଘରେ ଚାମଚରେ ବାହାର କରିଦେଇ ନେଇ ଆସ।
ଯୁଆଡ଼େ ଗଲା ତାର ଗୁରୁଣ୍ଡିଲା, ତାକୁ ଖାଲି ମେଲା ପର୍ଚା ପିଣ୍ଡା ଦରକାର।
ଏଇ ପିଢା, ଏଇ ଯୋଉ ଇଏ ସରା ପାଖରେ ଗୋଟେ।
ମ୍ୟୁଜିକ୍ ଚେୟାର ଚାଲିଛି। ଦିଅର ଉଠିଲା, ଏଠି ଭାଉଜ ବସିଲା।
ମୁଁ କଥା ହେଇପାରୁନି।
ନାନୀଙ୍କ ଘରେ ବହୁତ ଛୁଆ।
ଆରେ ତମେ ଏଠି ଯୋଡ଼ା ଏଠି କଣ ବସିବ? ସିଏ କଣ ଚେୟାର ଉପରେ, ତୁ କଣ ଅଖା ଉପରେ?
ଟେଣ୍ଟ କନା।
ଦବିଯିବ ବେ, ସେ କନା ଫନା ଗୁଡ଼ା ଦବିଯିବ।
ଆମେ ହୁଳୁହୁଳି ପକେଇବାକୁ ବସିଛୁ।
ଓହୋ।
କର୍ମ ଷ୍ଟାର୍ଟ ହେଲେ ହୁଳୁହୁଳି।
ଶଙ୍ଖୁଆ।
ସିଏ ଶଙ୍ଖ, ମୁଁ ମନ୍ଦାର, ମୁଁ ହୁଳୁହୁଳି ପକେଇବି।
ଓହୋ।
ମତେ ଶଙ୍ଖ ଫୁଙ୍କି ଆସେନି, ତାଙ୍କୁ ଶଙ୍ଖ ଭଲ ଫୁଙ୍କି ଆସେ।
ଇଏ ଖାଲି ଦାନ୍ତ ଦେଖେଇ ବୁଲୁଛନ୍ତି ଆଉ କେତେ।
ତମେ ନାନୀ କଣ?
ଇଏ ଖାଲି ଦାନ୍ତ ଦେଖେଇ ବୁଲୁଛନ୍ତି।
ସବୁ କରିବା, ଆଉ କଣ କରିବା ବାକି ଅଛି ନା?
ହଁ, ଶଙ୍ଖ ଫୁଙ୍କ, ହୁଳୁହୁଳି ପକାଅ, ସବୁ।
ମା ମାନେ କିଛି କରନ୍ତିନି,
ଖାଲି ମାଇ ମାନେ କରନ୍ତି। ପତଳା ଅଛ ଟିକେ, ତମ ପତଳା ହେବାର ହଁ, କୁହ ଟିକେ, ଆମେ ହବୁ ପଖାଳ ବା।
ରହସ୍ୟ ନା?
ତମେ ପଖାଳ ଖାଉଛ?
ମୁଁ ତିନି ଓଳି ପଖାଳ ଖାଏ।
ମୁଁ କହୁନି, ଆମର ନାଗି ଯାଉଛି ଚର୍ବି, ଆମେ ଖାଉନୁ ଡରିକି। ଦେଖ କାମ ମୁଁ ତ ମୋର ମୋ ଛୁଆ ପଛରେ ଗୋଡେଇ ଗୋଡେଇ ଯାଉଛି, ସିଏ ପୁଣି ଘର ଗୋଟା ଘର କାମ।
ପିଇବାକୁ ଦେଇକିରି ତାହେଲେ ହବ କଣ, ହଉ ନା କାହିଁକି?
ଇଏ ଆମର ଭାଇନା ଆଜି, ଭାଇନାଙ୍କର ଆଜି ଗୋଟେ ନୂଆ ରୂପ ଆଉ ନା ଭାଇନା? ହଉ, ତମ କର୍ମ ସଜେଇଦବା ଆଉ ହେଲା। ତମ ସେ କର୍ମ ଦେଖୁନଥିଲୁ, ଏ କର୍ମ ଚାରି କର୍ମ ଦେଖିବ। ଆମର ପୁରା ରେଡି ହେଇକି ବାହାରିଗଲେଣି କର୍ମରେ ବସିବା ପାଇଁ।
ପାଣି ଆସୁଛି, ପାଣି ପୁରେଇଲା ଉପର ଖାଇଦେବୁ ଯାଇକି।
ଆଜି ପୁପୁନୁ ଖାଇବନି, ଖାଲି ମିଠା ଖାଇକି ରହିବ।
ମାଇ ପଚାରୁଥିଲେ ନା ତମ ଝିଅ କିଏ? ଏଇ ମୋର ଦିଟା।
ଏ କିଏ ତମ ବଡ ଝିଅ କିଏ? ଏଇଟା ବଡ ସିଏ, ଇଏ ବଡ, ଇଏ ସାନ। ଇଏ ହଉଛନ୍ତି ନାନୀଙ୍କର ସବା ସାନ ଯା, ତାଙ୍କର ଦିଟା ଝିଅ। ଇଏ ହଉଛି ତାଙ୍କ ବଡ ଝିଅ, ଇଏ ତାଙ୍କ ସାନ ଝିଅ। ବଡ ଝିଅ ନାଁ କଣ? ତମ ନାଁ କଣ ଝିଅ? କଣ ସ୍ମାଇଲ। ଆଉ ଆ ନା ତିତିଲି। ବଢିଆ ନା?
ନାନୀ ଘରେ ରଖୁନାହାନ୍ତି।
ମାମୁଁ କାମରେ ଲାଗି ଯାଇଛନ୍ତି। ତ ଏବେ ପୂଜା ଆରମ୍ଭ ହବ। ଗେଲୁନି ଏବେ ସିଝା ଟିକେ ହାମ କରିବ। ନାନୀ ଘରେ ଭଲ ଲାଗୁଛି ଆସିକି ବଡ ନାନୀ ଘରେ? ଗେଲୁନି ଫାର୍ଷ୍ଟ ଟାଇମ୍ ପାଇଁ ବଡ ନାନୀ ଘରକୁ ଆସିଛି। ବହୁତ ବାଟ କିନ୍ତୁ। ବୋଉ ଘରେ ବା, ବୋଉ ଘରେ। ଏ ବୋଉ ତା ମାକୁ ଖୋଜୁଛି, ଡାକୁଛି ଏ ବୋଉ। ସେ ଖାଇଲା ବେଳେ ବୋଉ ଆସି ତାକୁ ଟିକେ ଗପନ୍ତି, ଧରନ୍ତି ତ ସେଇଥିପାଇଁ ଡାକୁଛି ବୋଉ। ବୋଉକୁ ଡାକିଦେଲୁ, ବୋଉ ଆସ ଟିକେ ପୁଅକୁ ଧରିବ, ପୁଅ ଖାଇବ। ବୋଉ ହସୁଛି।
ଅଭିମନ୍ତ୍ରଣ ବିନିଯୋଗ। ଓಂ ସନ୍ନୋ ଦେବୀରଭୀଷ୍ଟୟ ଆପୋ ସଂଯୋରଭିଶ୍ରବन्तୁ ନଃ। ଓಂ ଦଶକଳାତ୍ମନେ ମଧ୍ୟମଣ୍ଡଳାୟ ନମଃ। ଓಂ ଦ୍ୱାଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓಂ ଷୋଡ଼ଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ। ଓಂ ଗଙ୍ଗାୟై ନମଃ, ଯମୁନାୟై ନମଃ, ଗୋଦାବର୍ୟై ନମଃ। ଜଳବିମ୍ବାୟ ବିଦ୍ମହେ ନୀଳରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାत्। ତଜ୍ଜଳେନାଦ୍ୟ ପୂଜା ଉପକରଣ ଦ୍ରବ୍ୟାଣି।
ଆମର ଏଠି ଖାଇବା ପିଇବା ଆରମ୍ଭ ହବ ଏବେ। ନାନୀ ଆମର ସବୁ ଭାତ ସଜାଡ଼ିଲେଣି ବାଢ଼ିବା ପାଇଁକା। ନାନୀ ବଢ଼ାଳି। ନାନୀ, ତମ ରେଟ୍ କେତେ ଛିଡ଼ିଛି? କେତେ ନବ?
ବିନା ଦରମାରେ।
ବିନା ଦରମାରେ।
ବିନା ଦରମାରେ।
ହଉ ହଉ।
ଅରୁଆ ଡାଲମା।
ହଁ, ସବୁ ବସିଲେଣି, ଆଉ ଜଲ୍ଦି ଦିଅ, ତମେ ଭିଡ଼କୁ ନୁହଁ ଡେରି କରୁଛ ଆଉ। ଆରେ ହେ ପୁପୁନ, ତମେ ଖାଇବା କଥା ନୁହଁ, କର୍ମ ଷ୍ଟାର୍ଟ ହେଇନି। ଖାଇବ? ହଁ, ନାଇଁ ଖାଅ ଖାଅ ଲୋ, ଖା। ନାଇଁ ନାଇଁ, ଖାଅ ଖାଅ। ହଁ ମା, ଆଜିକାଲି ଆଉ ଭୋକରେ କେହି ରହିପାରୁନା।
କାହିଁ ତମେ କଣ ଖାଉନା? ତମ ଘର ଲୋକ ଖାଇବାକୁ ଦଉନାହାନ୍ତି ନା କଣ? କମ ସବୁ ଖାଉଛ।
ମୁଁ ଜାଣିନି କୋଉଟା, ରୁହ ମୁଁ ପଚାରେ।
वेदाय ନମଃ। ଓಂ ଭୂର୍ଭୁବଃ ସ୍ୱାହା ଇତ୍ୟस्य ମନ୍ତ୍ରସ୍ୟ ପ୍ରଜାପତି ଋଷିः ଅନୁଷ୍ଟୁପ ଗାୟତ୍ରୀ ଋଷି ଅନୁଷ୍ଟୁପ ଛନ୍ଦାଂସି ଅଗ୍ନିବାୟୁ ସବିତା ଦେବତା ପ୍ରାୟଶ୍ଚିତ ହୋମେ ବିନିଯୋଗଃ। ଓಂ ଭୂର୍ଭୁବଃ ସ୍ୱାହା ସ୍ୱାହା।
ଏ ସେ କ୍ୟାମେରା ବାଲା କୁଆଡ଼େ ଗଲା?
ଖାଇ ବସିଥିଲେ ଭାଇନା, ଡାକିବି ଆଇଲେ।
ଅଗ୍ନି ବର୍ଣ୍ଣସ୍ୟ ବିଦ୍ୱାନ।